କିରେ ରା କିରେ କିରେ ରା କିରେ, ମୁଁ ଦିହ ମୁଣ୍ଡ ଦେଖିବୁ ମୋର। ହୋଲି କେତେ ଦିନ ଅଛି, ହାପି ହୋଲି କରୁଛୁ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଆମ ବାଇକ୍ ତ ଆମେ ବହୁତ ଦିନ ହେଲାଣି ୱାଶ୍ କରିନଥିଲେ, ବାଇକ୍ ୱାଶ୍ କରିନେବା। ବଟ୍ ଆମ ବାଇକ୍ର ପ୍ରୋବ୍ଲେମ୍ ଆଉ ଗୋଟେ ଅଛି, ଆପଣମାନେ ଚେକ୍ କରନ୍ତୁ। ଆମ ବାଇକ୍ର ଚେନ୍ ପୁରା ଲୁଜ୍ ହେଇସାରିଲାଣି। ଆମେ ଚେନ୍ ଲ୍ୟୁବ୍ କରିନାହାନ୍ତି ବି ବହୁତ ଦିନ ହେଲାଣି। ଏବେ ଆମେ ପଳେଇ ଆସିଲେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ। ବେଶୀ କିଛି ବକଚୋଦି କରିବାନି, ସିଧା ଯିବା, ଆମ ଲାଷ୍ଟ ଭିଡ଼ିଓର ଟପ୍ 3 କମେଣ୍ଟ ପଢ଼ି ନେବା। ଫାଷ୍ଟ ଯିଏ ଆମକୁ କମେଣ୍ଟ କରିଥିଲେ ସେ ହେଲା ସତୀ ସତ୍ୟନାରାୟଣ ଏବଂ ସେକେଣ୍ଡ ଯିଏ କମେଣ୍ଟ କରିଥିଲେ ସେ ହେଲେ ମନୀଷ କୁମାର ଏବଂ ଥାର୍ଡ଼ ଯିଏ କମେଣ୍ଟ କରିଥିଲେ ସେ ହେଲା ଜିତ୍ ପ୍ରଧାନ। ତ ଏମାନେ ତିନି ଜଣ ଆମ ଲାଷ୍ଟ ଭିଡ଼ିଓରେ ଟପ୍ 3ରେ କମେଣ୍ଟରେ ରହିଗଲେ। ତ ଶୀଘ୍ର ଶୀଘ୍ର ଯାଆନ୍ତୁ, ଆମ ଭିଡ଼ିଓରେ କମେଣ୍ଟ କରିନିଅନ୍ତୁ, ତ ଆପଣଙ୍କ ନାଁ ବି ଆମେ ଆମ ଭିଡ଼ିଓରେ ରିଡ୍ କରିବା। ତ let's go guys. କ'ଣ ଚାଲିଛି?
ସାଇକେଲ ଶିଖୁଛୁ?
ଗାଇଜ, ଆମ ସହ କ'ଣ ହେଉଛି କ'ଣ ନାହିଁ ମୁଁ ଟୋଟାଲ କନଫ୍ୟୁଜ୍ ଉପରେ ଅଛି। ବଟ୍ ଆମ ସହିତ ଏମିତି ହେଉଛି ନା ସମସ୍ତଙ୍କ ସହିତ ଦୁନିଆରେ ଏମିତି ହେଉଛି, ମୁଁ ଟୋଟାଲ ଜାଣିପାରୁନି। ମୁଁ 2-3 ଦିନ ହେଲାଣି ଗୋଟେ ଜାଗାକୁ ପୋଷ୍ଟାଲରେ ହୋଲି ସେଣ୍ଡ କରିଥିଲି, ବଟ୍ ଏତେ ପର୍ଯ୍ୟନ୍ତ ହୋଲି ଗୁଡ଼ା ପହଞ୍ଚି ପାରିଲାନି ତା ପାଖରେ। ଏତେ ପର୍ଯ୍ୟନ୍ତ ସେ ପୋଷ୍ଟ ଅଫିସରେ ସେ ହୋଲି ଗୁଡ଼ା ସେମିତି ପଡ଼ି ରହିଛି। ଭାଇ, ଇଭେନ୍ ସ୍ପିଡ୍ ପୋଷ୍ଟ କରିଥିଲେ ଆମେ, ବଟ୍ ସ୍ପିଡ୍ ପୋଷ୍ଟ ବି କାମ କରୁନି ଗାଇଜ। କ'ଣ କରାଯିବ କ'ଣ ନାହିଁ? ଯେହେତୁ କାଲି ଆମର ହୋଲି, ତ ଆପଣ ସମସ୍ତଙ୍କୁ ହାପି ହୋଲି। ତ ଏନ୍ଜୟ କରିବେ, ସେଫଲି ହୋଲି ଖେଳିବେ, କାରଣ ନା ହୋଲିରେ ବହୁତ ସାରା ଡିଷ୍ଟର୍ବାନ୍ସ ହୁଏ। ତ ସବୁ ଡିଷ୍ଟର୍ବାନ୍ସକୁ ଦୂରେଇକିରି ଆରାମସେ ଖୁସି ସହକାରେ ଏନ୍ଜୟ କରିବେ, କାରଣ ନା ବର୍ଷକୁ ଥରେ ଆମର ହୋଲି ପଳେଇ ଆସେ। ତ ସମସ୍ତେ କେୟାରଫୁଲି ଟିକେ ହ୍ୟାଣ୍ଡେଲ୍ କରିବେ ହୋଲିକୁ। ସମସ୍ତେ ଖେଳନ୍ତୁ, ମନା ନାହିଁ। ଚେକ୍ କରନ୍ତୁ ଗାଇଜ, ଆମ ଛକରେ ଟୋଟାଲ ହୋଲିର ପସରା ଲାଗି ସାରିଲାଣି ଗାଇଜ। ଭାଇ, କାଲି ଯେହେତୁ ହୋଲି, ଆମ ହାତରେ ବହୁତ କମ୍ ଟାଇମ୍ ଅଛି, ତ କେତେବେଳେ ଗୋଟେ ହୋଲିର ସପିଂ କରିନେବା।
A few moments later.
Guys, ଏବେ ଆମେ ପହଞ୍ଚିଗଲେ ଘରେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ଦୁଇଟା ଗୁଲାଲର ପ୍ୟାକେଟ୍ ଅଛି ଆମ ହାତରେ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଗୋଟେ ଦୋକାନ ଦେଇଛି ମାର୍କେଟରେ, ତ ଆସିଲା ବେଳକୁ ମୋତେ ଦୁଇଟା ଫ୍ରିରେ ଦେଇଦେଲା କି ନେ, ହୋଲିରେ ଖେଳିବୁ। ଏବେ ଯିବା, ଏ ହୋଲି ସହିତ ବୋଉ ସହିତ ଟିକେ ପ୍ରାଙ୍କ କରିବା ଗାଇଜ। ତ let's go. ଭାଇ, ଟୋଟାଲ ପ୍ଲାନ୍ କ'ଣ କେମିତି କ'ଣ ହେଉଛି ଆପଣମାନେ ଚେକ୍ କରନ୍ତୁ ଗାଇଜ। ଟୋଟାଲ ଗାଇଜ, ଟୋଟାଲ ଗୋଟେ ପ୍ୟାକେଟ୍ ହିଁ ଖତମ କରିଦେଲେ। ଗାଇଜ, ଆପଣମାନେ ଏବେ ଚେକ୍ କରନ୍ତୁ, ଆମର ଡବାରେ ହୋଲି ଭର୍ତ୍ତି କରିନେଲେ ପୁରା ଆରାମସେ। ଏବେ ଯିବା, ଏ ଉପରେ ଥୋଇଦେବା ଆଜବେଷ୍ଟରେ। ତ ଆପଣମାନେ ଚେକ୍ କରନ୍ତୁ ଆମେ କେଉଁଠି ଥୋଇଲେ। ବୋଉକୁ ଡାକିବା, ଏବେ ବୋଉ ଆସିବ। ତ ଆପଣମାନେ ଭାବୁଥିବେ କି ବୋଉ ତ ଆସିବ, ୟା ଉପରେ କେମିତି ପଡ଼ିବ? ତ ଗୋଟେ କାମ କରିବା ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମେ ହୋଲିର ଡବା ତଳେ ଗୋଟେ ବାଡ଼ି ଆଡ଼ଜଷ୍ଟ କରିଦେଇଛନ୍ତି। ଆମର ପୁରା ସେଟଅପ୍ ରେଡ଼ି ଅଛି। ଭାଇ, ଖତରନାକ ବାଲା ରିଆକ୍ସନ୍ ହେବାର ଅଛି ବୋଉର। ବୋଉକୁ ଏବେ ଡାକିବା, ବୋଉର ରିଆକ୍ସନ୍ କ'ଣ ଆସୁଛି ଚେକ୍ କରିନେବା। ବଟ୍ ସବୁତକ ହୋଲି ବୋଉ ଉପରେ ପଡ଼ିବା ଦରକାର। Let's go guys. ଭାଇ, ଟିକେ ଡିଷ୍ଟାନ୍ସରେ ରହିବା, କାରଣ ନା ଆପଣ ଜାଣିଛନ୍ତି ବୋଉର ସିନାରୀ ଅଲଗା ଟିକେ ଥାଏ। ବୋଉ।
କଣ?
ହୋଲି ଏଇଟା କିଏ ପକେଇଛି ଦେଖିଲୁ?
ହୋଲି ଆହୁରି 3 ଦିନ ସେ କିଏ ପକେଇଲା ମୁଁ ଜାଣିଛି। କିରେ ରା କିରେ କିରେ ରା କିରେ ଇଏ।
ହାପି ହୋଲି, ହାପି ହୋଲି।
ହୋଲି କେତେ ଦିନ ଅଛି, ହାପି ହୋଲି କରୁଛୁ। କେତେ ଦିନ ହୋଲି ଅଛି ଜାଣିଛୁ?
ହୋଲି କେତେ ଦିନ କ'ଣ ମୁଁ ତ ଜାଣିନି କ'ଣ ହେଲା କ'ଣ ନାହିଁ।
ଦେଖିବୁ ମୁଁ ଏରା ଦେହ ମୁଣ୍ଡ ଦେଖିବୁ ମୋର। ଏରା ଦେହ ଖରାପ ହବନି କି?
ଯେ ମୁଁ ଆରେ ମୁଁ କରିଛି କି?
ଆଉ କିଏ କରିଛି?
ମୁଁ କେମିତି ଜାଣିଲି? ଉପରେ କିଏ ଥୋଇଥିଲା କି?
ଉପରେ ଥୋଇଥିଲା କିଏ? ତୁଇ ଥୋଇଥିବ।
ମୁଁ କ'ଣ ପାଇଁ ଥୋଇବି?
ଏରା କଣ କଲୁ?
ଏ ହୋଲି ତୁ ଖେଳିବୁନି କି?
ହୋଲି ଦିନ ହୋଲି ଖେଳିତି।
ଭାସିଗଲା ସେଇଠୁ।
ଏରା କେଡ଼େ କଣ ଅବସ୍ଥା ହେଲା, ମୋ ଅବସ୍ଥା କଣ ହେଲା କହିଲୁ ଆଗ।
ଏ ହୋଲି ଖେଳିଦେଲେ ଆଉ।
ହୋଲି ଅଛି ଆହୁରି 3 ଦିନ, ହୋଲି ଖେଳତି ଆହୁରି ନାଇଁ କି?
ହୋଲି କିଏ ଉପରେ ଥୋଇଲା କି?
କିଏ ଥିଲା ମୁଁ ଜାଣିଛି।
ଆଉ?
ଦେଖି ତ ହାତ କିଏ ରଖିଛି?
ସବୁର ନାଟକ।
ମୁଁ କଣ କଲି?
ଆଣିକି ରଖିଛୁ ଉପରେ ଝାଡୁ ପବନକୁ। ହୋଲି ଦିନ ହୋଲି ଖେଳ।
ଆଜି ନାଇଁ?
ନାଇଁ, ଆଜି ଖେଳିଲେ ବାନ୍ଧିଦେବେ। ମୋର ଅବସ୍ଥା କଣ, ଘର ଆଗ ଅବସ୍ଥା ଦେଖିଲୁ। ମୁଇଁ କେମିତି ଆଗ ହାତ ଗୋଡ଼ ମୋର କେମିତି ହେଲା, ମୋ ମୁଣ୍ଡ ଦେହ ଛେ। ତୁ କେତେ ମାରିବି କେ ଜାଣିବି, କେତେ ପିଟିବି। ମୋ ଅବସ୍ଥା କଣ ଦେଖେ, ଘର ଅବସ୍ଥା କଣ। ଏଇ ଯେ ଝାଡୁ ନେ, ଝାଡୁ କର, ନହେଲେ ତୋ ଅବସ୍ଥା ଭୁଲ କର।
ଯେ ତୁ ଝାଡୁ କରୁନୁ କିଆ?
ମୁଇଁ କା କରିବି? ମୁଇଁ ପକେଇଛି।
ଆଉ କିଏ ପକେଇଲା ଯେ?
ତୁ ନିଜେ ପକେଇଛୁ, ତୁ କର।
କରିଦେ, କରିଦେ।
ନାଇଁ।
ଝାଡୁ ମତେ କହି ଆସୁନି।
No, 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 no.
ପଡିଗଲା ନା ପକେଇଲି କି ମୁଁ? ମତେ ଝାଡୁ କରି ଆସୁନି।
ମାଡ଼ ଖାଇବି।
ତୁ ମାଡ଼ ନାହିଁ, ତୁ ଝାଡୁ କରିଦେ।
କର, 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 ଝାଡୁ କର। ହିନ୍ଦା କୁତି।
ଆଉ କିଏ ଯେ?
ଏ କାଠିକି ଗଦେଇକି ପୁରା ଭର୍ତ୍ତି କରିବା।
ତୁ ଝାଡୁ କରିଦେ ମ।
ଝାଡୁ କରିଦେବି।